କିଏ କହିଲା ସେମାନଙ୍କୁ ଖାଇବାକୁ ଦେବାକୁ?
ନାଇଁ।
ଆରେ, କଣ ମାନେ ହଉଛ? ଏତିକି ଖାଦ୍ୟ ଯୋଗାଡ଼ କରିବା ପାଇଁ ମତେ କେତେ ପରିଶ୍ରମ କରିବାକୁ ପଡୁଛି, ତମେ ଚିନ୍ତା କରୁଛ ତମେ?
ଦେଖ, ସାନ ବୋହୂ ସକାଳୁ କିଛି ଖାଇନି, ତା ପେଟରେ ପିଲା ଅଛି।
ଯାହା ସ୍ତ୍ରୀ ପେଟରେ ପିଲା ଅଛି, ସେ କେମିତି ଖାଇବ ନ ଖାଇବ ସେ କଥା ବୁଝିବା ଦାୟିତ୍ୱ ହଉଛି ତା ସ୍ୱାମୀର।
ସ୍ୱାମୀ ହବାକୁ ମୁଁ କହିନଥିଲି, ବେଦିରେ ବସି ବାହା ହବାକୁ ମୁଁ ବାଧ୍ୟ କରିନଥିଲି।
ମତେ ଖୁବ ଜୋରେ ଭୋକ ହଉଛି ଭାଇ। ଭୋକରେ ମୋ ଦେହ ମୁଣ୍ଡ କଣ ହେଇଯାଉଛି, ମତେ ଚାରିଦିଗ ଅନ୍ଧାର ଦେଖାଯାଉଛି।
ଗାୟତ୍ରୀ, ଏ ଖାଦ୍ୟ ତମେ ଏଠୁ ନବ ନା ମୁଁ ନିଜେ ଫୋପାଡ଼ି ଦେବି?
ଆରେ, ତମେ ଏମିତି ନିଷ୍ଠୁର ହେଲ କେମିତି?
ମତେ ନିଷ୍ଠୁର କରିଛି କିଏ?
ଦେଖ, ସାନ ବୋହୂର ଏଥିରେ କିଛି ଭୁଲ ନାହିଁ। ତାକୁ ତ ମୁଠାଏ ଖାଇବାକୁ ଦେବା ଉଚିତ ନା ନାହିଁ?
ଭୁଲ ଅଛି, କାହିଁକିନା ସେ ହଉଛି ଗୋଟେ ଅଳସୁଆର ସ୍ତ୍ରୀ, ସ୍ୱାମୀ ହଉଛି ଗୋଟେ ବେକାର।
ମୁଁ ମାନୁଛି, ମୁଁ ବେକାର, ଅଳସୁଆ, କର୍ମକୁଢ଼ି। ଭାଇ, ମୁଁ କିଛି କରୁନି ବୋଲି ମୁଁ ସିନା ଖାଇପାରିବିନି, ହେଲେ ଭାଇ, ମୋ ନମିତାର ଦୋଷ କଣ? ତାକୁ ତ ଗୋଟେ ଖାଇବାକୁ ଦିଅ। ଏ ଭାଇ, ଏମିତି ପଥର ହେଇଯାଉନି ଭାଇ। ସତ କହୁଛି, ଆମେ ଦି ଜଣ ମରିଯିବୁ ଯେ।
ଆଉ ଏ ଦୁନିଆରେ ଏତେ ମଣିଷ ଅଛନ୍ତି,
ସକାଳୁ ମୋର ଗଲା ପରଠାରୁ ବିଚାରିଟା ଖାଇବ ଖାଇବ କହି ପାଗଳି ହେଇଗଲାଣି। କେତେ ଜାଗା ବୁଲି ସାରିଲିଣି, ହେଲେ କୋଉଠି ବି ଗୋଟେ ଖାଇବା ମିଳିଲାନି ଭାଇ।
ସେମାନେ ସମସ୍ତେ କଣ ଉପବାସ ଅଛନ୍ତି? ଆରେ, ମାଙ୍କଡ଼ କୁକୁର ଯଦି ସେମାନଙ୍କର ଖାଦ୍ୟକୁ ଯୋଗାଡ଼ କରିପାରୁଛନ୍ତି, ତୁ ଯୋଗାଡ଼ କରିପାରୁନୁ କାହିଁକି?
ଭାଇ,
ଗାୟତ୍ରୀ, ସେ ଖାଦ୍ୟକୁ ତମେ ଏଠୁ ନବ ନା ମୁଁ ନିଜେ ଫୋପାଡ଼ି ଦେବି?
ମୁଁ କାମ କରିବି, ମୂଲ ଲାଗିବି, ମୋଟ ବୋହିବି, ଅଳିଆ ସଫା କରିବି, ଆଉ କେବେ ବି ଏ ଦୁଆରକୁ ଆସିବିନି। ହେଲେ ଆଜି ଦିନକ ପାଇଁ ତ ବଞ୍ଚେଇ ଦିଅନ୍ତୁ ବାବୁ। ଏଇ ଦେଖ ବାବୁ, ସଞ୍ଜ ହେଲାଣି। ଏଇ ସଞ୍ଜ ବେଳଟାରେ ଗଲେ କୋଉଠୁ କଣ ମିଳିବ ଯେ ବିଚାରୀକୁ ଖାଇବାକୁ ଦେବି? ଏ ବାବୁ, ଆରେ ମୋ ପାଇଁ ନହେଲା ନାହିଁ, ମୋ ସ୍ତ୍ରୀ ପାଇଁ ନହେଲା ନାହିଁ, ତା ପେଟର ପିଲାଟା କଣ ତମର ଶତ୍ରୁ? ଆରେ ତାକୁ ତ ଗୋଟେ ଖାଇବାକୁ ଦିଅ ବାବୁ।
ଭାଇ, ଭାଉଜ, କଣ ହେଇଛି? ସାନ ଭାଇ, ମୁଁ ଏଇ କଣ ଶୁଣିଲି ରେ? ତୁ ଗାଁ ସାରା ବୁଲି ବୁଲିକି ଚୁଡ଼ା ଚାଉଳ ମାଗୁଛୁ?
କଣ? ଚନ୍ଦ୍ର ଗାଁ ସାରା ବୁଲି ବୁଲି ଚୁଡ଼ା ଚାଉଳ ମାଗୁଛନ୍ତି?
ହଁ ଭାଉଜ, ଏ କଥାଟା ମତେ ଅନେକ ଜଣ କହିଲେଣି। ଚନ୍ଦୁ ଭାଇ ଘରେ ଗାଁ ସାରା ବୁଲି ବୁଲିକି ଚୁଡ଼ା ଚାଉଳ ମାଗୁଛି।
କେହି ଦେଲେନି ଲୋ। କିଏ କହିଲା ମୁଁ ଗୋଟେ ବାୟା ହେଇଯାଇଛି? କିଏ କହିଲା ମୁଁ କାଳେ ମଜାକ କରୁଛି? ଆଉ କିଏ କହିଲା ୟା ଭାଇ ଇଞ୍ଜିନିୟର ତ, ଇଏ ଆମକୁ ପରୀକ୍ଷା କରୁଛି।
ହେ, ଏକଥା କଣ ସତ? ସତରେ ସତରେ ତମେ?
ଆଉ କଣ କରିଥାନ୍ତି? ମୋର ସିନା ଭୋକ ସହିବାର ଅଭ୍ୟାସ ଅଛି, ଆଲୋ ତୋର କଣ ଅଛି? ଆଲୋ ତୁ ତ ଖାଇବୁ ଖାଇବୁ କହିବ ମୁଣ୍ଡ ଖରାପ କରିଦେଲୁ।
ଦରକାର ନାହିଁ ମୋର ଖାଇବା। ହେଲେ ମତେ କଥା ଦିଅ, ଆମେ ଦି ଜଣ ସିନା ଭୋକ ଉପାସରେ ମରିଯିବା, ହେଲେ ତମେ ଆଉ ଭିକ ମାଗିବନି।
ମୁଁ ଭିକ ମାଗିବି ମୋ ସ୍ତ୍ରୀ ପାଇଁ, ମୋ ସ୍ତ୍ରୀ ପେଟରେ ଉପାସ ଥିବା ପିଲାଟା ପାଇଁ। ମୁଁ ଦୁଆର ଦୁଆର ବୁଲି ବୁଲି ଭିକ ମାଗିବି, ହେଲେ ବାବୁ କେବେ ବି ଏ ଦୁଆରକୁ ଆସିବିନି।
ସାନ ଭାଇ,
ଆଲୋ କିଏ କାହାର ଭାଇ? ମୁଁ ଯଦି କାହାର ଭାଇ ହେଇଥାନ୍ତି ତାହେଲେ ଏମିତି ଖେଳରେ ଖେଳରେ ମତେ ଘରୁ ବାହାର କରିଦେଇ ନଥାନ୍ତେ। ଉପାସ ପେଟରେ ଖାଇବା ପାଖରେ ବସିଥିଲୁ, ଆମ ହାତ ଧରି ଉଠେଇ ଦେଇ ନଥାନ୍ତେ। ସକାଳୁ ପରେ ଆମେ ଯେ ଉପବାସ ଅଛୁ, ଖାଇବା ଥାଳି ଆମ ପୁଅ ପାଖରୁ ଫିଙ୍ଗି ଦେଇ ନଥାନ୍ତେ। ମଣିଷ ବଦଳି ଯାଆନ୍ତି ବୋଲି ଶୁଣିଥିଲି, ହେଲେ ଏତେ ବଦଳି ଯାଆନ୍ତି ଆଜି ମୋ ଜୀବନରେ ପ୍ରଥମ ଥର କରି ଦେଖୁଛି।
ଭାଉଜ, ଭାଉଜ, ସାନ ଭାଇ ଏମିତି କଣ କହୁଛି?
ଏ ବାବୁଜି, କଣ ପଚାରୁଛୁ? ମତେ ପଚାର। ଆଜି ପର୍ଯ୍ୟନ୍ତ ପଶିଲି, ମୁଁ କଣ ମରିବା ପର୍ଯ୍ୟନ୍ତ ପଶି ଚାଲିଥିବି?
କାହିଁକି ବସୁଥିଲ? କାହିଁକି ବସୁଥିଲ ବା? ମୋ ଝିଅ ଇଞ୍ଜିନିୟର ଚାକିରି କଲା, ସେ କଣ ମୋ ଠାରୁ ଭଲ ପାଠ ପଢୁଥିଲା? ଆରେ ମୋର ତ ସବୁଥିରେ ଫାର୍ଷ୍ଟ କ୍ଲାସ। ମୋ ପାଠ ପଢା ଦେଖି ସମସ୍ତେ କହୁଥିଲେ ମୁଁ କୁଆଡ଼େ କଲେକ୍ଟର ହେଇଥାନ୍ତି।
ହେଲୁନି କଲେକ୍ଟର। କିଏ ମନା କରିଥିଲା?
ମନେ ରଖ ହରିଶ ଦାସ, ଏ ଚନ୍ଦ୍ର ଦିନେ କଲେକ୍ଟର ହବ।
ମୋ 14 ଜନ୍ମ କଟିଲେ କଲେକ୍ଟର ତ ଦୂରର କଥା, ଗୋଟାଏ ପିଅନ ବି ତୁ ହେଇପାରିବୁନି।
ମୁଁ ତମକୁ କଥା ଦେଇ ଯାଉଛି ହରିଶ ଦାସ, ଏ ଚନ୍ଦ୍ର ନିଶ୍ଚୟ ଦିନେ କଲେକ୍ଟର ହବ। ତମ ଇଞ୍ଜିନିୟର ଭାଇ ଠାରୁ ବହୁତ ବଡ ଚାକିରି କରିବ। ଆଜି ତମେ ମତେ ତମ ଘରୁ ବାହାର କରିଦେଇଛ, ଦିନ ଆସିବ ମୋ ଦୁଆର ଆଗରେ ତମେ ଗୋଡ ଭାଙ୍ଗି ଠିଆ ହବ।
ଆଉ ମନେ ରଖ, ସେ ଦିନ ତୋ ଜୀବନରେ କେବେ ବି ଆସିବନି।
ଆସିବ, ଆସିବ ହରିଶ ଦାସ, ସେ ଦିନ ନିଶ୍ଚୟ ଆସିବ।
ରହିଲା ବାଜି।
ରହିଲା ବାଜି। ଏଇ ନମିତା, ଏଇ, ଆଲୋ କାନ୍ଦୁଛୁ କାହିଁକି ବା? ମୁଁ ତତେ କଥା ଦଉଛି, ସ୍ୱାମୀ ତତେ କଥା ଦଉଛି, ତୋ ପେଟ ମୁଁ କେବେ ବି ଉପାସ ରଖିବିନି। ତତେ ମୁଁ ପୋଷିବି। ଆଜି ତୋତେ ଏଇଠି କଥା ଦେଇ ଯାଉଛି, ତୋ ସ୍ୱାମୀ ନିଶ୍ଚୟ ଦିନେ କଲେକ୍ଟର ହବ। ଆଲୋ ଯାହାର କେହି ନାହିଁ ତାର ପରା ଜଗା ଅଛି, ଯାହାର ଘର ନାହିଁ ତାର ପରା ଜଗାର ମନ୍ଦିର ଅଛି, ଯାହା ହାଣ୍ଡିରେ ଭାତ ନାହିଁ ତା ପାଇଁ ପୁରା ଖାଲି ଥାଳି ଅଛି। ଆଜି ଏଇ ଥାଳି ମତେ ଆଜି ରାତିରେ ଭାତ ଗଣ୍ଡିଏ ଦବ।
ହେଲେ କେମିତି?
ଘରେ ଜାମା ବାନ୍ଧିଲି ଏ ଗାମୁଛା, ଚିରିଲି ଏ କଞ୍ଚି, ବାଜିଲା ଏ ଥାଳି। ଦେବି କୋଉ ବାବୁ ଭାଇଆ କି ଚୁଡ଼ା କି ଚାଉଳ ମାଗିବିନି। ଆଜି ପର୍ଯ୍ୟନ୍ତ ଚନ୍ଦ୍ର ହଜାର ହଜାର ଦର୍ଶକମାନଙ୍କ ପାଇଁ ହରିଶ୍ଚନ୍ଦ୍ର ଗୀତ ଗାଉଥିଲା। ଆଜି ମୋ ସ୍ତ୍ରୀ ପାଇଁ, ମୋ ସ୍ତ୍ରୀ ପେଟରେ ଉପାସ ଥିବା ପିଲାଟା ପାଇଁ ଏ ଚନ୍ଦ୍ର ଆଜି ଗୀତ ଗାଇବ, ଜଗନ୍ନାଥଙ୍କର ସେଇ ଗୀତ ଗାଇବ।
ମୋ ପେଟ